ବରୀ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ନାମ ଘୋଷଣା କରିବା ପରେ ବିଭିନ୍ନ ପଞ୍ଚାୟତରୁ ଶୁଭେଚ୍ଛା ଓ ସ୍ୱାଗତର ସୁଅ ଛୁଟୁଛି। ଏହି କ୍ରମରେ ଚନ୍ଦନପୁର ପଞ୍ଚାୟତ ମହାକାଳ ମନ୍ଦିର ନିକଟରେ ବରୀ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଚାରି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରୁଛନ୍ତି, ତାହାକୁ ସମସ୍ତେ ସହଯୋଗ କରି ଜିଲ୍ଲାରେ ଏକ ଇତିହାସ ସୃଷ୍ଟି କରିବା ପାଇଁ ଶପଥ ନେଇଛନ୍ତି। ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶ୍ରୀ ମଲ୍ଲିକ ଯୋଗଦେଇ ବରୀ ମାଟି ହେଉଛି ସଂଗ୍ରାମୀ ମାଟି ଏବଂ ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଥିବାରୁ ସେ ସମସ୍ତଙ୍କ ପାଖରେ ଚିରଋଣୀ ବୋଲି କହିଥିଲେ। ଆଗାମୀ ଦିନରେ ଏକ ବିକଶିତ ବରୀ ଗଠନ କ୍ଷେତ୍ରରେ ଆମେ ସମସ୍ତେ ମିଳିମିଶି ପ୍ରଚେଷ୍ଟା କରିବା ବୋଲି କହିଥିଲେ।
ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସିର ଦିନ। ବରୀ 29 ଗୋଟି ପଞ୍ଚାୟତର ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରୋଟି ଯାକ ଜିଲ୍ଲା ପରିଷଦ ମହୋଦୟ, ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି, ସେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବରୀର ସେବା କରିବା ପାଇଁ, ସେମାନଙ୍କ ପାଖରେ ମୁଁ ଚିରଋଣୀ। ନିଶ୍ଚିତ ଭାବରେ ଆମର ଦଳର ଆମର ଗୋଟିଏ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରାକୁ ନେଇ ଆମେ ଲୋକମାନଙ୍କ ପାଖରେ ଯିବୁ, ଘର ଘରକୁ ଯିବୁ, ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପହଞ୍ଚାଇବୁ। ତ ଭାବରେ ବିଜୟର ଲକ୍ଷ୍ୟ ବହୁତ ଆଗକୁ ଯିବ, ଯେଉଁଟା କେବେ ଆପଣମାନେ ଆକଳନ କରିନଥିବେ। ନିଶ୍ଚିତ ଭାବରେ ସେ ରେଜଲ୍ଟ ଆସିବ।
ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗିଡ଼ି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ସଂଘର ସଭାପତିଙ୍କ ପ୍ରତିନିଧି ପ୍ରସନ୍ନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଅଶୋକ ସାମଲ, ସନ୍ତୋଷ କୁମାର ସାମଲ, ସୁମିତ୍ରା ଯାଦବ, ଯୁବ ବିଜେଡି ସଭାପତି ରଞ୍ଜନ ପଣ୍ଡା, ସାଂସଦ ପ୍ରତିନିଧି ପ୍ରଦୀପ ଘଡ଼େଇଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଯେ ଏପରି ଏକ ନିଆରା କାର୍ଯ୍ୟକ୍ରମ କେବେ ବି ଦେଖିବାକୁ ମିଳିନଥିଲା। ମୁଁ ଭାବୁଛି ଏଇଟା ଓଡ଼ିଶାର ପ୍ରଥମ ହେବ ବୋଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଆସ୍ଥା ପ୍ରକଟ କରିଛନ୍ତି ବିଶ୍ୱ ରଞ୍ଜନ ମଲ୍ଲିକ ମହୋଦୟଙ୍କୁ। ତେଣୁ ଆମେ କହୁଥିଲୁ ସେ କଥା ଯେ ସଂଗ୍ରାମୀ ମାଟିର ସଂଗ୍ରାମୀ ଦାୟିତ୍ୱ, ଏ ତ୍ୟାଗବନ୍ତ ବରୀ ମାଟିର ଜଣେ ତ୍ୟାଗ ପୁରୁଷ, ତାଙ୍କର ଦୀର୍ଘ ଜୀବନ ସଂଘର୍ଷମୟ ରାଜନୀତିରେ ଅଛି। ତେଣୁ ଆଜି ସେ ସଫଳତା ପାଇଛନ୍ତି ସେ। ତେଣୁ ଆମେ ସମସ୍ତେ ବରୀବାସୀ ଆଜି ଏକତ୍ରିତ ହୋଇଛୁ ଯେ ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ପ୍ରାର୍ଥୀତ୍ୱକୁ ଆମେ, ନବୀନ ବାବୁ ଯେଉଁ ପ୍ରାର୍ଥୀତ୍ୱ ଆମକୁ ଦେଇଛନ୍ତି, ଆମେ ତାଙ୍କ ପ୍ରାର୍ଥୀତ୍ୱକୁ ସ୍ୱୀକାର କରି ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ, ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରିକି ସମସ୍ତେ ଆଜି ସମସ୍ତେ ଏକ ସଙ୍ଗରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଛି। ଆଜି ଆମେ ବରୀ ଏମିତି ଏକ ରାଜନୈତିକ କ୍ଷେତ୍ର, ପିଲାଟି ବେଳୁ ମୁଁ ଦେଖିଛି ମ୍ୟାକ୍ସିମମ୍ ଭୋଟ 14,000 ଏବଂ ଲାଷ୍ଟ ଭୋଟ ହେଉଛି 4169। ଏହା ହେଉଛି ବ୍ୟବଧାନର କଥା ଯେତେ ଇଲେକ୍ସନ୍ ଯାଇଛି ବରୀରେ। କିନ୍ତୁ ଏଥର ଏହା ସ୍ପଷ୍ଟ ହୋଇଛି, 1 ଲକ୍ଷ ଛୁଇଁବାର ଆମେ ଆଶା ରଖିଛୁ ବ୍ୟବଧାନ, ଯାହାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ବିଜୟର ଆଶାରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଯିଏ ବରୀ ସଂଗ୍ରାମୀ ମାଟିର ସଂଗ୍ରାମୀ ପୁଅ ବିଶ୍ୱ ରଞ୍ଜନ ମଲ୍ଲିକ, ବିଜୁ ଜନତା ଦଳ ତାଙ୍କ ଉପରେ ଭରସା କରିଛି। ଯେହେତୁ ଆମେ ସମସ୍ତେ 29 ଗୋଟି ପଞ୍ଚାୟତର ସଭ୍ୟ ସରପଞ୍ଚ ମାନେ ବିଜୁ ଜନତା ଦଳର, ତେଣୁ ଆମେ ନିଷ୍ପତ୍ତି ନେଲୁ ବିଜୁ ଜନତା ଦଳର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବୁ ଏବଂ ଯିଏ ବରୀର ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ବିଶ୍ୱ ରଞ୍ଜନ ମଲ୍ଲିକକୁ ଆଜି ଆମେ ସମ୍ବର୍ଦ୍ଧନା କରିବୁ। ସେହି ପରିପ୍ରେକ୍ଷୀରେ ଆଜି ଏ ସମ୍ବର୍ଦ୍ଧନା ସଭାର ଆୟୋଜନ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।